ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦୁଇଟି ବଡ଼ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ଦୁଇଟି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ଅପଡେଟ୍ କ'ଣ ଆସିଛି ଆଜିର, ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା ମୋଦିଙ୍କର ଅଭିଭାଷଣ। ଏପ୍ରିଲ 5 ତାରିଖ ରାତି 9ଟା ସମୟରେ ଆପଣଙ୍କର 9 ମିନିଟ୍ ଆବଶ୍ୟକ। ଶୁକ୍ରବାର ସକାଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଛନ୍ତି। ସଂକ୍ରାମକ ଭୂତାଣୁ ବିରୁଦ୍ଧରେ ହେଉଥିବା ଲଢ଼େଇରେ ଦେଶବାସୀ ଦେଉଥିବା ସହଯୋଗର ପ୍ରଶଂସା କରିଛନ୍ତି। ଜନତା ଜନାର୍ଦ୍ଦନ ଓ ପ୍ରଶାସନ ବେଶ ଭଲ ଭାବରେ ଲକଡାଉନ ପାଳନ କରିଛନ୍ତି। ସଂକ୍ରାମକ ଭୂତାଣୁର ଅନ୍ଧକାର ହରାଇ ଆଲୋକ ଆଡ଼କୁ ବଢ଼ିବାରେ ଜନତା ବେଶ ସହଯୋଗ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଛନ୍ତି। ଭାରତରେ ଲକଡାଉନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଅନ୍ଧକାର ମଧ୍ୟରେ ପ୍ରକାଶର ଆଶା ଦେଇଛି। ଏଥିରେ ଗରିବ ଭାଇ ଭଉଣୀମାନେ ନିରାଶାରୁ ଆଶା ଆଡ଼କୁ ନେବାକୁ ହେବ। ସଂକ୍ରାମକ ଭୂତାଣୁକୁ ପରାଜିତ କରିବା ପାଇଁ ହେବ। ଏପ୍ରିଲ 5 ତାରିଖ ରାତି 9ଟା ସମୟରେ ଦେଶବାସୀଙ୍କର 9 ମିନିଟ୍ ଦରକାର ବୋଲି ମୋଦି କହିଛନ୍ତି। ରାତି 9ଟା ସମୟରେ ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରର ଦୁଆରେ ଏକ ଦୀପ, କ୍ୟାଣ୍ଡେଲ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ କହିଛନ୍ତି। ଏହା ସାରା ଦେଶର ଏକତାର ପ୍ରତୀକ ହେବ, ମହାଶକ୍ତିର ଜାଗରଣ ହେବ। ଏହି ସମୟରେ ସୋସିଆଲ ଡିଷ୍ଟାନ୍ସର ସମ୍ମାନ କରିବା ସହ ଏକାଠି ନ ହେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଙ୍କଟର ଏହି ସମୟରେ ଏକତାର ଶକ୍ତି, ଅନ୍ଧକାରରେ ପ୍ରକାଶର ଶକ୍ତି, ଜନତା ଜନାର୍ଦ୍ଦନଙ୍କ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
5 अप्रैल रविवार को रात 9 बजे मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा।
ଅପଡେଟ୍ ନମ୍ବର 2ରେ ଦେଖିବା, ବୁଲୁଛି ନକଲି ପରୀକ୍ଷା ତାରିଖ, ହେଲେ ଏଯାଏ ହୋଇନି ନିଷ୍ପତ୍ତି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧାରୁ ବାତିଲ ହୋଇଥିବା ପରୀକ୍ଷାକୁ ନେଇ ଚିନ୍ତାରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ। ସଂକ୍ରାମକ ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଏପ୍ରିଲ 14 ଯାଏଁ ସାରା ଦେଶ ଲକଡାଉନ ଘୋଷଣା ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାତିଲ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର 5 ଦିନର ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ବି ମୂଲ୍ୟାଙ୍କନ ବନ୍ଦ ହୋଇଛି। ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। 18ରେ ବିଜ୍ଞାନ ବିଭାଗର ଜୀବବିଜ୍ଞାନ ବିଷୟର ପରୀକ୍ଷା ଥିବାବେଳେ 19ରେ କଳା ବିଭାଗର ଅର୍ଥନୀତି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ ସିଷ୍ଟମ, 23ରେ କଳା ବିଭାଗର ଲଜିକ୍ ବିଷୟର ପରୀକ୍ଷା ରହିଛି। ଏଭଳି ଏକ ବିଜ୍ଞପ୍ତି ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏଭଳି କିଛି ବିଜ୍ଞପ୍ତି ଜାରି ହୋଇନି ବୋଲି ପରିଷଦ ସ୍ପଷ୍ଟ କରିଥିଲା। ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଏଭଳି ନିଷ୍ପତ୍ତି ହୋଇନି। ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ନ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲକଡାଉନ ଖୋଲିବା ପରେ ଏନେଇ ଘୋଷଣା କରାଯିବ।